ଏକ ବଡ଼ ଖବର ଉପରେ ନଜର ପକାଇବା। ଟ୍ରକକୁ ପିଟିଲା ଭ୍ୟାନ, ୭ ଜଣଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। କେନ୍ଦୁଝର ଦେଇ ଯାଇଥିବା ୨୦ ନମ୍ବର ଜାତୀୟ ରାଜପଥର ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତାରିଣୀ ଦର୍ଶନ ପାଇଁ ଦିଗପହଣ୍ଡିରୁ ୨୦ ଜଣ ଏକ ଭ୍ୟାନ ଯୋଗେ ଆସୁଥିଲେ। ଏହି ସମୟରେ ଭ୍ୟାନଟି ଏକ ଟ୍ରକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ୮ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଜାରି ରହିଛି। ମୃତକମାନେ ଗଞ୍ଜାମ ପାଟପୁର ଥାନା ପୋଡ଼ାମାରି ଗାଁର ବୋଲି ଜଣାପଡ଼ିଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଟ୍ରକକୁ ଭ୍ୟାନ୍ ପିଟିଛି, ୭ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଭ୍ୟାନ୍ରେ ବସିଥିବା ସମସ୍ତ ଯାତ୍ରୀ ୭ ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଦେଇ ଯାଇଥିବା ୨୦ ନମ୍ବର ଜାତୀୟ ରାଜପଥ ବାଲିଯୋଡ଼ି ନିକଟରେ ଏଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସମସ୍ତେ ତାରିଣୀ ଦର୍ଶନ ପାଇଁ ଦିଗପହଣ୍ଡିରୁ ୨୦ ଜଣ ଏକ ଭ୍ୟାନ୍ ଯୋଗେ ଯାଉଥିଲେ। ଏହି ସମୟରେ ଭ୍ୟାନ୍ଟି ଏକ ଟ୍ରକକୁ ହଠାତ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ୭ ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି ୮ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ପ୍ରତିନିଧି ବିଶ୍ୱାମିତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଘଟଗାଁ ପ୍ରତିନିଧି ଆମ ସହିତ ବିଶ୍ୱାମିତ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେତେବେଳେ ସମୟରେ ଏଭଳି ଭାବରେ ଗୋଟେ ଦୁର୍ଘଟଣା ହେଲା ଏବଂ ଦୁର୍ଘଟଣା ପରର ସ୍ଥିତି ବର୍ତ୍ତମାନ ଯାହା ୭ ଜଣଙ୍କର ମୃତ୍ୟୁ, ୮ ଜଣ ଗୁରୁତର, ଅନ୍ୟମାନଙ୍କୁ କିଭଳି ଭାବରେ ତାଙ୍କୁ ଚିକିତ୍ସା ପାଇଁ ପଠାଯାଇଛି? ବିଶ୍ୱାମିତ୍ର ଶୁଣିପାରୁଛନ୍ତି?
ଦେଖିଥିଲେ।
ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ବାରମ୍ବାର ପ୍ରତିନିଧିଙ୍କ ସହିତ। ଟ୍ରକକୁ ପିଟିଲା ଭ୍ୟାନ, ୭ ଜଣଙ୍କର ମୃତ୍ୟୁ। କେନ୍ଦୁଝର ଦେଇ ଯାଇଥିବା ୨୦ ନମ୍ବର ଜାତୀୟ ରାଜପଥର ବାଲିଯୋଡ଼ି ନିକଟରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଛି। ତାରିଣୀ ଦର୍ଶନ ପାଇଁ ଦିଗପହଣ୍ଡିରୁ ୨୦ ଜଣ ଏକ ଭ୍ୟାନ ଯୋଗେ ଯାଉଥିଲେ। ଏହି ସମୟରେ ଭ୍ୟାନଟି ଏକ ଟ୍ରକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ୭ ଜଣଙ୍କର ମୃତ୍ୟୁ ହୋଇଯାଇଛି, ୮ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତକମାନେ ଗଞ୍ଜାମ ପାଟପୁର ଥାନା ପୋଡ଼ାମାରି ଗାଁର ସମସ୍ତେ ବୋଲି ଜଣାପଡ଼ିଛି। ୨୦ ଜଣ ଯାତ୍ରୀ ଯେତେବେଳେ ଆଜି ବାହାରିଥିଲେ, କେନ୍ଦୁଝର NH ୨୦ର ବାଲିଯୋଡ଼ି ନିକଟରେ ଦୁର୍ଘଟଣା ଘଟିଛି। ଏକ ଟ୍ରକକୁ ଧକ୍କା ଦେଇଛି ଭ୍ୟାନଟି। ଏ ଭ୍ୟାନରେ ପାଖାପାଖି ୨୦ ଜଣ ଯାତ୍ରୀ ଥିଲେ ଏବଂ ଏଥିରେ ୭ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଆହୁରି ୮ ଜଣ ବେଶ ଗୁରୁତର ଅଛନ୍ତି, ସେମାନଙ୍କ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ୨୦ ନମ୍ବର ଜାତୀୟ ରାଜପଥର ବାଲିଯୋଡ଼ି ନିକଟରେ ଏଭଳି ଭାବରେ ଏକ ସଡ଼କ ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଛି। ଆଜି ସକାଳୁ ଏ ଘଟଣା ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ। ଏହି ସମୟରେ ଭ୍ୟାନଟି ଏକ ଟ୍ରକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ୭ ଜଣଙ୍କର ଜୀବନ ଚାଲିଯାଇଛି, ଆହୁରି ୮ ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଯେ କିଭଳି କେଉଁ ପରିସ୍ଥିତିରେ ଭ୍ୟାନଟି ଟ୍ରକ୍ ଦେହରେ ବାଡ଼େଇ ହେଲା, ଭ୍ୟାନର ସ୍ପିଡ୍ କେତେ ଥିଲା ଏବଂ ଡ୍ରାଇଭର କିଭଳି ଗାଡ଼ି ଚାଳନା କରୁଥିଲେ, ମଦ୍ୟପାନ କରିକି ଗାଡ଼ି ଚାଳନା କରୁଥିଲେ ନା ଅନ୍ୟ କୌଣସି କାରଣ ରହିଥିଲା, କିଭଳି ଭାବରେ ଏ ଦୁର୍ଘଟଣାଟି ଘଟିଲା, ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ମୃତକମାନେ ସମସ୍ତେ ଗଞ୍ଜାମ ପାଟପୁର ଥାନା ପୋଡ଼ାମାରି ଗାଁର ବୋଲି ଜଣାପଡ଼ିଛି। ୭ ଜଣଙ୍କର ଅନ୍ the spot ସେମାନଙ୍କର ମୃତ୍ୟୁ ହୋଇଯାଇଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, କେନ୍ଦୁଝର NH ୨୦ରେ ଦୁର୍ଘଟଣା ଘଟିଛି। ଟ୍ରକକୁ ପିଟିଲା ଭ୍ୟାନ, ୭ ଜଣଙ୍କର ମୃତ୍ୟୁ, ୮ ଜଣ ଗୁରୁତର। NH ୨୦ରେ ଏଭଳି ଭାବରେ ଗୋଟିଏ ଦୁର୍ଘଟଣା ଘଟିଛି। ଆଜି ସକାଳୁ ଏ ଘଟଣା ସାମ୍ନାକୁ ଆସିଛି। ୭ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ, ୮ ଜଣ ଗୁରୁତର, ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଘଟଗାଁ ପ୍ରତିନିଧି ଆମ ସହିତ ବିଶ୍ୱାମିତ୍ର ଯୋଡ଼ି ହୋଇଛନ୍ତି। କେତେବେଳର ଘଟଣା ବିଶ୍ୱାମିତ୍ର, ଏବଂ ବର୍ତ୍ତମାନ ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କର ଚିକିତ୍ସା କେମିତି ଚାଲିଛି ଏବଂ ଏ ପୁରା ଘଟଣା କେମିତି ଘଟିଲା?
ନିଶ୍ଚିତ ଭାବରେ ମନିକା, ଆପଣ ଯେମିତି ସୂଚନା ଦଉଛନ୍ତି କି ବର୍ତ୍ତମାନ ଆଜି ସକାଳୁ ସକାଳୁ ଗୋଟିଏ ଦୁଃଖଦ ଘଟଣା ଘଟିଯାଇଛି ଏବଂ ଯାହା ରହିଛି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ ଶ୍ରଦ୍ଧାଳୁ ମାନେ, ଯେମିତି ବାଲିଯୁଡି ନିକଟରେ ଗୋଟିଏ ଯୋଉ ଟ୍ରକ୍ ପଛରେ ଧକ୍କା ଦେଇଥିଲା ଗୋଟେ ଟାଟା ୱିଙ୍ଗର ଗାଡି ଏବଂ ଯାହା ଯୋଉଥି ଫଳରେ ୭ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ୮ ଜଣ ଗୁରୁତର ଅଛନ୍ତି। ତେବେ ଗୁରୁତର ହୋଇଥିବା ଯୋଉମାନେ ଗୁରୁତର ହେଇଛନ୍ତି ତାଙ୍କ ଯଦି କଥା କହିବା, ତାମାନେ ଘଟଗାଁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି ବର୍ତ୍ତମାନ। ମନିକା,
ନିଶ୍ଚିତ ଭାବରେ ୮ ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, ଅନ୍ୟମାନଙ୍କର ଅବସ୍ଥା କେମିତି ରହିଛି? କାରଣ ଯାହା ଆପଣ ସୂଚନା ଦେଇଛନ୍ତି ଯେ ୨୦ ଜଣ ଯାତ୍ରୀ ଏଥିରେ ଯାଉଥିଲେ, ପିକଅପ୍ରେ ୨୦ ଜଣ ଯାତ୍ରୀ ଯାଉଥିଲେ ନା ତାଠୁ କମ୍ ଯାଉଥିଲେ?
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଯାଉଥିଲେ ତାହା ସଠିକ ଜଣାପଡୁନାହିଁ ମନିକା। ତେବେ ଆଗାମୀ ପର୍ଯ୍ୟାୟରେ ଆମେ ଜାଣିବା। ତେବେ 20 ଜଣ ବୋଲି କହୁଛନ୍ତି, କିନ୍ତୁ ଆହୁରି କିଛି ଜଣ ଅଛନ୍ତି ବୋଲି, 20-22 ଜଣ ଅଛନ୍ତି ବୋଲି ଯାହା ତାଙ୍କର ସମ୍ପର୍କୀୟ ସୂଚନା ଦଉଛନ୍ତି, ଯେଉଁମାନେ ଗାଡି ଭିତରେ ଥିଲେ।
ଅର୍ଥାତ୍ ଗୋଟିଏ ପିକଅପ୍ରେ ଏତେ ଲୋକ ବସି ଯାତ୍ରା କରୁଥିଲେ ଏବଂ ପିକଅପ୍ର ସ୍ପିଡ୍ କେତେ ଥିଲା, କିଭଳି ଦୁର୍ଘଟଣା ହେଲା, ଏ ବାବଦରେ କିଛି ଜଣାପଡ଼ିଛି କି?
ନିଶ୍ଚିତ ଭାବରେ ସ୍ପିଡ ତ ନିହାତି ଜୋରରେ ଥିଲା, ଯାହା ସ୍ଥାନୀୟ ଲୋକଙ୍କର କଥା କହିବା କଥା, ଯୋଉଥି ଫଳରେ ଏକ ଟ୍ରକର ପଛପଟେ ଧକ୍କା ଦେଇଥିଲା। କାରଣ ପିକଅପ୍ ଗାଡିଟି ସେଇଭଳି ଫାଙ୍କା, ଆପଣ ଜାଣିଥିବେ ପିକଅପ୍ ଗାଡିଟି ପଛପଟେ ସମ୍ପୂର୍ଣ୍ଣ ଫାଙ୍କା, ଗୋଟେ ଡାଲାରେ ବସିକି ଏତେ ଜଣ ଯିବାଟା ନିଶ୍ଚିତ ଭାବେ ବିପଦ। ତେଣୁକରି ଯାହା ବି ହଉ ଏ ଘଟଣାଟି ଦୁଃଖଦ ଘଟଣା ଘଟିଛି ମନିକା। ଏବଂ ଯୋଉ ରହିଛି ସ୍ଥାନୀୟ ଲୋକଙ୍କର କହିବା କଥା ମଧ୍ୟ ଘଟଣାଟି ଅତି ଭୟଙ୍କର ଥିଲା ଏବଂ ଦେଖିବା ପାଇଁ ସେ ଯୋଉ ଛାତି ଥରା ଦୃଶ୍ୟ ଦେଖିବା ପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ରୁଣ୍ଡ ହେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସେ ଯୋଉ ଗୁରୁତର ମାନଙ୍କୁ ଯୋଉ ମେଡିକାଲ ପଠେଇବା ପାଇଁ ବ୍ୟବସ୍ଥା କରିଛନ୍ତି ମନିକା।
ନିଶ୍ଚିତ। ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ୮ ଜଣ ଗୁରୁତର ହୋଇଛନ୍ତି, ଅନ୍ୟ ସମସ୍ତଙ୍କର ଅବସ୍ଥା କେମିତି ରହିଛି?
ନିଶ୍ଚିତ ଭାବରେ ସେମାନେ ବି ଗୁରୁତର ଅଛନ୍ତି ମନିକା, କାରଣ ଜଣକୁ ଜଣ ସମସ୍ତଙ୍କୁ ଏକାଥରେ ଏକା ସାଙ୍ଗରେ ମେଡିକାଲ ଅଣାଯାଇ ପାରୁନି, ଯୋଉଥି ଫଳରେ ବର୍ତ୍ତମାନ ୮ ଜଣଙ୍କୁ ଅଣା ହେଇଛି, ଆଉ 2-3 ଜଣଙ୍କୁ ଅଣା ହଉଛି ବୋଲି ବର୍ତ୍ତମାନ ଯାହା ମୁଁ ମେଡିକାଲ ନିକଟରେ ଅଛି ମନିକା, ସେଥିପାଇଁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରୁନି, କିନ୍ତୁ ଆଉ କିଛି ସମୟ ପରେ ଜଣା ପଡିବ ଟୋଟାଲ କେତେ ଜଣ ଗୁରୁତର ଅବସ୍ଥା ଗୁରୁତର ହେଇଛନ୍ତି।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପିକଅପ୍ରେ ସଂଖ୍ୟାଧିକ ଲୋକେ ବସିଥିଲେ ଏବଂ ଏହି ସମୟରେ ପିକଅପ୍ର ସ୍ପିଡ୍ ବି ଦ୍ରୁତଗତିରେ ଥିଲା, ଛିଡ଼ା ହୋଇଥିବା ଗୋଟେ ଟ୍ରକକୁ ପିଟିଛି ଏବଂ ଘଟଣାସ୍ଥଳରେ ୭ ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଗୁରୁତରଙ୍କ ସଂଖ୍ୟା ଆଗକୁ ବଢ଼ିପାରେ। ବର୍ତ୍ତମାନ ୮ ଜଣଙ୍କୁ ଆଡମିଟ୍ କରାଯାଇଛି, ଆଗକୁ ଗୁରୁତରଙ୍କ ସଂଖ୍ୟା ବଢ଼ିପାରେ ଏବଂ ଏ ଘଟଣା ସକାଳୁ ଦୁର୍ଭାଗ୍ୟଜନକ ଘଟଣା। ବୁଲେଟିନରେ ସମୟ ହେଇଛି ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।